ସବୁବେଳେ ଫାଷ୍ଟ ରହିବ। ଯେହେତୁ ଆମେ ଡକ୍ଟର ହେଇଛୁ, ତ ଆମକୁ ଏମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ହିଁ ରଖାହେଇଛି ଆଜି ଦିନ ପାଇଁ। ତ ଯେମିତି ହେଲେ ବି କୌଣସି ପେସେଣ୍ଟ ହଇରାଣ ନ ହୁଅନ୍ତି। ଆଜି ବହୁତ ଖଣ୍ଡିଆ ଖାବରା ହେଇକି ବହୁତ ପେସେଣ୍ଟ ଆସନ୍ତି, ଇଭେନ୍ ରଙ୍ଗର ପଏଜନିଂ ବି ହୁଏ, ରିଆକ୍ସନ୍ ବି ହୁଏ। ସେଥିପାଇଁ ଗୁଡ଼ାଏ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ବି ଆଶୁ ଚିକିତ୍ସା ଦରକାର ପଡ଼ୁଛି।
ସାର୍, ସେଲିବ୍ରେସନ୍ କଲେଣି ଆପଣଙ୍କ ଘରୁ ଯେହେତୁ ସକାଳୁ ଆସିଛନ୍ତି ଆପଣ, ଇଏ ବି ଗୋଟେ ପରିବାର।
ନିଜ ପରିବାର ସହିତ ସେଲିବ୍ରେଟ୍ ତ କରିହେଲାନି, ଯେହେତୁ ସକାଳ 8ଟା ବେଳୁ ପଳେଇ ଆସିଲୁଣି। କିନ୍ତୁ ଏଇଟା ହେଉଛି ଆମର ଆକ୍ଚୁଆଲ୍ ପରିବାର, ଯେଉଁଥି ସହିତ ଆମେ ପୁରା ରହୁଛୁ ସବୁବେଳେ। ତ ଏଇଠି ଯିଏ ଯିଏ ଆସୁଛନ୍ତି, ଟିକେ ଟିକେ ରଙ୍ଗ ଲଗେଇ ଯାଉଛନ୍ତି, ୱିଶ୍ କରୁଛନ୍ତି, ବହୁତ ହି ଭଲ ଲାଗୁଛି।
ଇଏ ଭାବିଥିଲେ କି ଛୁଟି ନେଇକି ଫ୍ୟାମିଲି ସହ ଟିକେ ସେଲିବ୍ରେସନ୍ କରିଥାନ୍ତେ?
ଛୁଟି, ଏମର୍ଜେନ୍ସି ଡ୍ୟୁଟିରେ ଛୁଟି ମିଳେନି। ଯେହେତୁ ଏଇଟା ଏମର୍ଜେନ୍ସି ଡ୍ୟୁଟି, ତ ଆମକୁ ଆଭେଲେବୁଲ୍ ରହିବାକୁ ପଡ଼ିବ।
ସାର୍, କେବେ ଭାବିନାହାନ୍ତି ଯେ କର୍ତ୍ତବ୍ୟ ଗୋଟେ ପଟେ ଦେଖେ ଛାଡ଼ିଦେଇ ଗୋଟେ ଦିନ ଆମେ ପରିବାରକୁ ଦେବା ହୋଲିରେ?
ଦେଖିବା, ନେକ୍ସଟ ଇୟର୍ ଯଦି ପଡ଼ିବ ହୋଲି, ଯଦି
ଫ୍ୟାମିଲି ସହ ହୋଲି ସେଲିବ୍ରେସନ୍ କରିତେ ଭଲ ଲାଗିବ ନା ଏଠି ଭଲ ଲାଗୁଛି?
ସବୁ ସମାନ ହେଲା। ଯେହେତୁ ଯେଉଁ ସାଟିସ୍ଫ୍ୟାକ୍ସନ୍ ପେସେଣ୍ଟ ଟ୍ରିଟମେଣ୍ଟ କରିବାରେ ଆସେ, ସେଇଟା ହୋଲି ତ ସମସ୍ତେ ଖେଳୁଛନ୍ତି। ଆମେ ତ ଏଠି ବି ଟିକେ ଖେଳି ଦେଉଛୁ ଆଉ ପେସେଣ୍ଟ ବି ଟ୍ରିଟମେଣ୍ଟ କରୁଛୁ, ତ ଆମେ ଡବଲ୍ ଏନ୍ଜୟ କରୁଛୁ ତାମାନେ।
ସାର୍, କ'ଣ ସଚେତନତାର ବାର୍ତ୍ତା ଦେବେ ଯେଉଁମାନେ ହୋଲି ଖେଳୁଛନ୍ତି?
ମୁଁ କହିବି, ଯେତେ ପାରିବେ ହର୍ବାଲ ହୋଲି ଖେଳିବେ, ମାନେ ରଙ୍ଗ ଖେଳିବେ, ଅଯଥା ଭାଇଲେନ୍ସ କରିବେନି। ଆଜି ଭଳିଆ ଦିନରେ କିଛି ଲୋକ ପୁରୁଣା ରାଗ ଦେଖେଇକି ଖଣ୍ଡିଆ ଖାବରା କରନ୍ତି, ଆକ୍ରମଣ କରନ୍ତି, ସେସବୁକୁ ଆଭଏଡ଼ କରନ୍ତୁ, ଭାଇଚାରା ମେଣ୍ଟେନ୍ କରନ୍ତୁ। ହିନ୍ଦୁ ମୁସଲିମ ସମସ୍ତେ ଏକ ଭଳିଆ ସେଲିବ୍ରେଟ୍ କରନ୍ତୁ।
Thank you sir.
Sivananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.